ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଭେଣ୍ଡି ଖଟା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 200 ଗ୍ରାମର ଭେଣ୍ଡି, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ଏପରି ଚୁନ ଚୁନ କରିକି କାଟି ନେଇଛି। ଆଉ ନେଇଛି ମୁଁ ତେଲ, ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ, ଲୁଣ ଏବଂ ହଳଦୀ। ଓ ଏଠାରେ ନେଇଛି ମୁଁ ତେନ୍ତୁଳି। ମୁଁ ଏଇଟା ପୁରୁଣା ତେନ୍ତୁଳି ନେଇଛି, ତାକୁ ଭଲ ଭାବରେ ଧୋଇକି ତାକୁ ପାଣିରେ ବତୁରାଇ ଦେଇଛି। ଆଉ ନେଇଛି ମୁଁ ଚିନି। ପ୍ରଥମେ ଆମେ କଢ଼େଇଟିକୁ ଗ୍ୟାସ୍ ଉପରେ ଦେଇଦେଇଛି। କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲଟି ପୁରା ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେଲେ। ଫୁଟଣ ଫୁଟିଲା ପରେ ସେଥିରେ ଆମେ ଦେଇଦେବା ଏବେ ଭେଣ୍ଡି, କାଟିକି ରଖିଥିବା ଭେଣ୍ଡି ଗୁଡ଼ିକ ଦେଇଦେବା। ତାକୁ ଭଲ ଭାବରେ ଏହିପରି ଚଲେଇ ଦେଉଥିବା। ତାକୁ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେ ନାହିଁ। ତାକୁ ଏହିପରି ଭାବରେ ଆସ୍ତେ ଆସ୍ତେ କରିକି ଚଲେଇ ଦେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏବେ ସେଥିରେ ମୁଁ ଟିକିଏ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ତାକୁ ଭଲ ଭାବରେ ଟିକେ ଚଲେଇକି ତାକୁ ଢାଙ୍କୁଣା ମାରିକି ଛାଡ଼ିଦେବେ କିଛି ସମୟ ପାଇଁ। ଏବେ କିଛି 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 ସମୟ ପରେ ଢାଙ୍କୁଣାଟିକୁ ଖୋଲିକି ଆପଣ ତାକୁ ଚଲେଇ ଦେଉଥିବେ। ଭେଣ୍ଡି ଖଟାଟି ମାତ୍ର 5 ମିନିଟ୍ ବି ଲାଗିବ ନାହିଁ, ହେଇଯିବ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହାଲକା ରେଡ଼ିସ୍ କଲର୍ ମଧ୍ୟ ହେଇ ଆସିଲାଣି। ତାକୁ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେ ନାହିଁ। ଏବେ ସେଇଥିରେ ମୁଁ ଦେଇଦେଲି ତେନ୍ତୁଳି ପାଣି ଏବଂ ତେନ୍ତୁଳି। ସେଥିରେ ଆଉ ଗୋଟେ ଗିନା ଦେଇଦେବା ଆମେ ପାଣି। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଯେହେତୁ ଭେଣ୍ଡିଟିକୁ ଫୁଟିବା ପାଇଁ ଆମେ ଛାଡ଼ିବା, ସେଥିପାଇଁ ଆମେ ଆଉ ଗୋଟେ ଗିନା ପାଣି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ଦେଇଦେବେ। ମୁଁ ଏଠି 3ରୁ 4 ଚାମଚ ଦେଇଛି ଚିନି। ତାକୁ ଭଲ ଭାବରେ ଟିକେ ଚଲେଇକି ତାକୁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବେ 2ରୁ 2 ମିନିଟ୍। ଏବେ ତାକୁ ଢାଙ୍କୁଣା ଖୋଲିକି ଟିକେ ଭଲ ଭାବରେ ଟିକେ ଚଲେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଛୋଟରୁ ଛୋଟ ପିଲାମାନଙ୍କୁ ବୁଢ଼ା ପର୍ଯ୍ୟନ୍ତ ଏଇ ଡିଶ୍ଟି ବହୁତ ଭଲ ଲାଗିବ ଏବଂ ଭାତ ସହିତ ତ ବହୁତ ଭଲ ଲାଗିବ। ଆପଣମାନେ ନିହାତି ଏଇଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତାକୁ ମୁଁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି। ଏହା ଗରମା ଗରମ ଭାତ ସହିତ ଆପଣ ସର୍ଭ କରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହା ମଧ୍ୟ 5 ମିନିଟ୍ରେ ହେଇଯିବ। ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ, ଏହା ବହୁତ ଭଲ ଲାଗିଥାଏ ଏଇ ଡିଶ୍ଟି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ମୋର ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।